Hello dear friends, welcome to Exam Crack. ତ ପିଲାମାନେ, ପୁରା ଜବରଦସ୍ତ କ୍ଲାସ୍ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଇଂଲିଶ ଗ୍ରାମାରର, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଡେଫିନେଟଲି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସାରା ଇନଫର୍ମେସନ୍ ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ସବୁ ପ୍ରକାର କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ତା ସହିତ ଭିଡ଼ିଓକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, ଯଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ତେବେ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, first question: The disciplinary committee has recommended a life ban on her dash disciplinary ground. ତ ରେକମେଣ୍ଡେଡ଼ ପ୍ରାୟତଃ ଆପଣମାନେ ଦେଖିଥିବେ, ରେକମେଣ୍ଡେଡ଼ ପାଖରେ ରେକମେଣ୍ଡେଡ଼ ଅନ୍ ବସେ। ରେକମେଣ୍ଡେଡ଼ ଫର୍ ହୁଏନି, ରେକମେଣ୍ଡେଡ଼ ଏଟ୍ ହୁଏନି, ରେକମେଣ୍ଡେଡ଼ ୱିଥ୍ ହୁଏନି, ରେକମେଣ୍ଡେଡ଼ ଅନ୍ ହୁଏ। ତ recommended a life ban on her on disciplinary ground. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିଲା? ତାପରେ ଦେଖିବା next question. Naren was debarred dash appearing in the examination. ତ ଏଇ ଯେଉଁ ଏଇଟା ଗୋଟେ ଫିକ୍ସଡ ପ୍ରିପୋଜିସନ୍ ଟାଇପ୍ର ଆପଣଙ୍କର ବସିଥାଏ। ତ ୟାର ରାଇଟ୍ ଆନ୍ସର୍ କ'ଣ ହେବ? ତ ୟାର ରାଇଟ୍ ଆନ୍ସର୍ ହେବ from, debarred from appearing the examination. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ତ କ୍ୱେଶ୍ଚନ୍ ଦେଖିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ୍ ଦେବା ପାଇଁ ଚାହିଁବି। ଯେଉଁମାନେ OSSSର PU ଏବଂ ଜୁନିୟର ଆସିଷ୍ଟାଣ୍ଟରେ ବ୍ୟାଚ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ଜଏନ୍ ହେଇପାରିବେ ମାତ୍ର 59 ଟଙ୍କା ଦେଇକି, 59 ରୁପିଜ୍। ତ ଏଥିରେ ଆପଣମାନେ 10ଟି ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ପାଇବେ, ଯେଉଁଟାକି PDF ଫର୍ମାଟ୍ରେ ପାଇବେ ଏବଂ ଆପଣମାନଙ୍କର ଡେଲି ମକ୍ କୁଇଜ୍ ପାଇପାରିବେ 40ରୁ 50 କ୍ୱେଶ୍ଚନ୍ ଏବଂ OSSSC OSSCର ପ୍ରିଭିୟସ୍ କ୍ୱେଶ୍ଚନ୍ ପାଇପାରିବେ ଏବଂ ବହୁତ ସାରା ଷ୍ଟଡି ମେଟେରିଆଲ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ଗୁରୁତ୍ୱପୂର୍ଣ୍ଣ, ତାକୁ ମଧ୍ୟ ଆପଣମାନେ ସେଠି ପାଇପାରିବେ। ଯଦି ଆପଣମାନେ ଜଏନ୍ ହେଉଛନ୍ତି 59ରେ, ତ ଆପଣମାନେ ଏଇସବୁ ସୁବିଧା ଗୁଡ଼ିକ ପାଇପାରିବେ। ତ ପେମେଣ୍ଟ କରିଦିଅନ୍ତୁ ଏଇ ନମ୍ବରରେ, ଯେଉଁଟାକି 7894282078। ତ ଏଇ ନମ୍ବରରେ ଆପଣମାନେ ପେମେଣ୍ଟ କରିକି ମୋତେ ସ୍କ୍ରିନସଟ୍ ପଠାଇଦେବେ। ସେଇ ନମ୍ବରରେ ହ୍ୱାଟ୍ସଆପ୍ରେ ଆପଣଙ୍କର ଏଇ ଆକାଉଣ୍ଟ ଅଛି। ତ ଏଇ ନମ୍ବରରେ ଆପଣ ସ୍କ୍ରିନସଟ୍ ପଠାଇଦେଲେ ତ ମୁଁ ଆପଣମାନଙ୍କୁ ଆମ ପେଡ଼୍ ଗ୍ରୁପ୍ରେ ଜଏନ୍ କରିଦେବି। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା। He is superior dash me. He is superior dash me, from, to, by ନା ଇନ୍। ତ ଗୋଟେ ହେଲା ସୁପରିୟର, ଜୁନିୟର, ସିନିୟର। ଇଏ ସବୁବେଳେ ସିନିୟର, ଜୁନିୟର ଇଏ ପାଖରେ ଆସେ ଏମିତି। ତ ଇଏ ଅଲରେଡ଼ି ଆର୍ ଧରିକି ଥାଏ। ତ ଏଠି ଆମେ ସିନିୟର ଟୁ, ଜୁନିୟର ଟୁ ଆମେ ଲେଖିଥାନ୍ତି, କିନ୍ତୁ ଏଠି ଅପସନ୍ ଯଦି ଦେନ୍ ଲେଖିଥାନ୍ତା, ଏଠି ଆପଣଙ୍କୁ କନଫ୍ୟୁଜନ୍ ଆସିଥାନ୍ତା। ତ ଯେହେତୁ ଅପସନ୍ରେ ଦେନ୍ ନାହିଁ, ତ ଆପଣମାନେ ଟୁ ମାରିବେ, ଅପସନ୍ ନମ୍ବର ବି ମାରିବେ। ହେଲା କି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ବୁଝିହେଲା? ନେଇ ଦେଖିବା କ୍ୱେଶ୍ଚନ୍ ନମ୍ବର 79। ଦେଖନ୍ତୁ କ'ଣ କହିଛି। The old man may not live dash the winter. କ'ଣ ହେବ? The old man may not live ମାନେ ରହିପାରିବ ନାହିଁ, ବଞ୍ଚିପାରିବ ନାହିଁ। ଡେସ୍ ଦ ୱିଣ୍ଟର, ୱିଣ୍ଟରରେ ମାନେ ୱିଣ୍ଟରରେ ବାସ କରିପାରିବ ନାହିଁ ବା ୱିଣ୍ଟରରେ ବସତି ସ୍ଥାପନ କରିପାରିବ ନାହିଁ। ତ ରାଇଟ୍ ଆନ୍ସର୍ କ'ଣ ହେବ? ଥ୍ରୁ ଦ ୱିଣ୍ଟର। କ'ଣ ହେବ ନା through the winter. The old man may not live through the winter. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ହେଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ମାନେ ସେ ଶୀତ ଦିନ ପାର ହେଇପାରିବ ନାହିଁ, ସେଇ ଜିନିଷଟା କୁହାହେଉଛି। ହେଲା? ତାପରେ ଦେଖିବା next question. When the morning dash the murder was discovered. When the morning କ'ଣ ହେଲା? କେମ୍ ହେଲା ନା ହେପେଣ୍ଡ ହେଲା ନା ଏରାଇଭ୍ ହେଲା ନା ଅକର ହେଲା? ଯେତେବେଳେ ସକାଳ ହେଲା, ଆମେ କୁହନ୍ତି ଯେତେବେଳେ ସକାଳ ହେଲା, ତାମାନେ when the morning କେମ୍। ବୁଝିହେଉଛି କି? When the morning came, the murder was discovered. ବୁଝିହେଲା? ତାପରେ ଦେଖିବା, ହେପେଣ୍ଡ ହେବନି, ହେପେଣ୍ଡ ହେବନି, ଏରାଇଭ୍ଡ ହେବନି, ଅକର୍ଡ ମଧ୍ୟ ହେବ ନାହିଁ। ବୁଝିହେଉଛି? ଏମିତି ମଧ୍ୟ ଆପଣଙ୍କର ଆସୁଛି ସେଣ୍ଟେନ୍ସ। ତାପରେ ଦେଖନ୍ତୁ next question. The smell of the sea, the smell of the sea called dash memories of her childhood. The smell of the sea ମାନେ ସମୁଦ୍ରର ସ୍ମେଲ୍ଟା ତାକୁ ମନେ ପକାଇଦେଲା ତା ପିଲାଦିନର କଥା। ତ ସେଇ ଜିନିଷଟାକୁ ସେ କହିଛି ଅନ୍ ମେମୋରିଜ୍ ନା ବ୍ୟାକ୍ ମେମୋରିଜ୍ ଅଫ୍ ନା ଅଫ୍ ମେମୋରିଜ୍ ନା ଫର୍ ମେମୋରିଜ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? ତା ପିଲାଦିନର କଥାକୁ ସେ ଫେରି ପାଇଲା, ତାହେଲେ ବ୍ୟାକ୍ କ'ଣ ପାଇଲା? Back. The smell of the sea call back memories of her childhood. ତା ପିଲାଦିନର ପଛ କଥାକୁ ସେ ମନେ ପକାଇ ପାଇଲା। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଦେଖିବା next question. Eggs are sold by dash dozen. Eggs are sold by dash dozen ମାନେ ଦ ଡଜନ୍ ହୁଏ। ଡଜନ୍ ପାଖରେ କ'ଣ ବସିବ? ଏ ଏନ୍ ଦି। ତ କେଉଁଟା ବସିବ? ତ ରାଇଟ୍ ଆନ୍ସର୍ ହେବ ଦ ଡଜନ୍। ହେଲା, the dozen, option number A ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. Their conversation was carried dash whisper. ସେମାନଙ୍କ କନଭରସେସନ୍ ଯେଉଁ ଫୁସଫୁସିଆ କଥାବାର୍ତ୍ତା କୁହନ୍ତି, ଧୀରେ ଧୀରେ କଥାବାର୍ତ୍ତା କୁହନ୍ତି, ସେ ଜିନିଷଟାକୁ there conversation was କ୍ୟାରେଡ୍ କ'ଣ ହେବ ନା କ୍ୟାରେଡ୍ ଇନ୍। ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. They dash to open a new shop here shortly. ସେ ଏଠାରେ ଗୋଟିଏ ନୂଆ ସପ୍ ବା ଦୋକାନ ଖୋଲିବେ, ସର୍ଟଲି ମାନେ ଖୁବ୍ ଶୀଘ୍ର। They dash to open, went to open ନା ଗୋ ଟୁ ଓପନ୍ ନା ଆର୍ ଗୋଇଂ ନା will open. ତ ସେ ତ ଖୋଲି ନାହାନ୍ତି ନା। They dash open new shop here shortly ମାନେ ଖୁବ୍ ଶୀଘ୍ର ସେ ଖୋଲିବେ। ତାହେଲେ ଏଇଟା କ'ଣ ହେବ? Are going. They are going to open, ସେ ଖୋଲିବାକୁ ଯାଉଛନ୍ତି। ଦେ ଆର୍ ଗୋଇଂ ଟୁ, ସେ ଖୋଲିବାକୁ ଯାଉଛନ୍ତି, to open a new shop here shortly. ବୁଝିହେଉଛି କି ନାହିଁ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଆମେ କୁହନ୍ତିନି ସେ ଏଇଠି ଗୋଟେ ଦୋକାନ ଖୋଲିବ ମାନେ ନୂଆ, ଦେ ଆର୍ ଗୋଇଂ ଟୁ ମାନେ ସେମାନେ ଯାଉଛନ୍ତି ଖୋଲିବା ପାଇଁ, ବହୁତ ଶୀଘ୍ର ଖୋଲାଯିବ। ହେଲା, ତ ଏଇଟା ପ୍ରେଜେଣ୍ଟ ପ୍ରୋଗ୍ରେସିଭରେ ଆସିଯିବ। ନେଇ ଦେଖିବା। She did the job without dash enthusiasm. କ'ଣ ହେବ? ମଚ୍, ଅଲ୍, ମେନି, ଲିଟିଲ୍। ତ ଇଏ ଗୁଡ଼ିକ ସବୁ କ'ଣ? କ୍ୱାଣ୍ଟିଫାୟର। ମଚ୍ ହଉ, ଅଲ୍, ମେନି, ଲିଟିଲ୍, କ୍ୱାଣ୍ଟିଫାୟର। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ତ ରାଇଟ୍ ଆନ୍ସର୍ ହେବ ଏଠି ମଚ୍। ଏଠି ଲିଟିଲ୍ କିଛି ଆବଶ୍ୟକ ନାହିଁ, ଅଲ୍ କିଛି ଆବଶ୍ୟକ ନାହିଁ। ମଚ୍ ବସିବ ନହେଲେ ମେନି ବସିବ। ତ ମଚ୍ ମିନ୍ସ କ'ଣ? ଅନକାଉଣ୍ଟେବୁଲ୍ ପାଖରେ ବସେ ଏବଂ ମେନିଟା କାଉଣ୍ଟେବୁଲ୍ ପାଖରେ ବସେ। ତ she did the job without much enthusiasm. ତ ଅପସନ୍ ନମ୍ବର ଏ ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. There is nothing that dash of us can do to help. There is nothing that, କିଛି ନାହିଁ, dash of us can do to help. Every, any, half, none. There is nothing that କ'ଣ ହେବ? ତ ଏନି ହେଲା। There is nothing that any of us can do to help. ତାରପର ଦେଖନ୍ତୁ question number 87. No sooner, very very important question. No sooner did the train dash at the platform than the passenger rushed towards. ତ କ'ଣ ହେବ? ଏରାଇଭ୍ ହେବ ନା ଏରାଇଭ୍ଡ ହେବ ନା will ଏରାଇଭ୍ ହେବ ନା ହେଡ୍ ଏରାଇଭ୍ସ ହେବ? ତ ମନେ ରଖିଥିବ ପିଲାମାନେ, ଡିଡ୍ ବସିଛି ମାନେ ସେଠି କ'ଣ ବସିବ? ଗୋଟେ ପ୍ରେଜେଣ୍ଟ ଆମର ଯେଉଁଟାକି କ'ଣ ବସିବ? ପ୍ରେଜେଣ୍ଟରେ ବସିବ। କାହିଁକିନା did already past ବସି ସାରିଛି। ଠିକ୍ ଅଛି। ତ ପାଷ୍ଟ ବସି ସାରିଛି ମାନେ ଡିଡ୍ ସେଠି ଗୋଟେ ଆଉ ଗୋଟେ କ'ଣ ବସିବ ନା ପ୍ରେଜେଣ୍ଟରେ ବସିବ, ଯେଉଁଟାକି କ'ଣ ହେବ, ତାକୁ ମାନେ ରେକ୍ଟିଫାଇ କରିପାରିବ ଜିନିଷଟାକୁ, ମାନେ କ'ଣ ଇଏ କରିପାରିବ। ତ ସେଥିପାଇଁ ଆମେ ଏଠି କ'ଣ ବସେଇବା? ଏରାଇଭ୍ ବସେଇବା। କ'ଣ ବସେଇବା? ଏରାଇଭ୍ ବସେଇବା। ତ ରାଇଟ୍ ଆନ୍ସର୍ ହେବ ଆମର option number A. Option number A ହେବ ୟାର ରାଇଟ୍ ଆନ୍ସର୍। ବୁଝିହେଲା? ଡି ଏଇଭଳିଆ ଆପଣ ସେଣ୍ଟେନ୍ସ ଆସିବ। ନୋ ସୁନର, ଏଇଟା ମଧ୍ୟ ବହୁତ ଥର OSSSରେ ପକେଇଛି। ନୋ ସୁନର ପାଖରେ did ବସିବ, ନହେଲେ ହେଡ୍ ବସିବ। କ'ଣ ବସିବ? Did ବସିବ, ନହେଲେ ହେଡ୍ ବସିବ। ଯଦି did ବସିଲା ତାହେଲେ ଏଇଟା କ'ଣ ହେବ? ପ୍ରେଜେଣ୍ଟରେ ବସିବ। ଯଦି ହେଡ୍ ବସିଲା ଏଠି ଏରାଇଭ୍ଡ ହେଇଥାନ୍ତା। ହେଡ୍ ବସିଲେ କ'ଣ ହେଇଥାନ୍ତା? ଏଠି ଏରାଇଭ୍ଡ ହେଇଥାନ୍ତା। ବୁଝିହେଲା? କ୍ଲିଅର? ପ୍ରଥମେ ନୋ ସୁନର ଆସିଲେ ତାପରେ did ଆସିବ, ନହେଲେ ହେଡ୍ ଆସିବ, ତାପରେ ନାଉନ୍ ବସିବ। ବୁଝିହେଉଛି? ନାଉନ୍ ବସିଲେ ତା ପରବର୍ତ୍ତୀ ଯେଉଁଟା ବସିବ ସେଟା did ଅନୁସାରେ ବସିବ। Did ବସିଲେ ଏଠି ପ୍ରେଜେଣ୍ଟରେ ବସିବ, ହେଡ୍ ବସିଲେ ଏଠି ପାଷ୍ଟରେ ବସିବ। ତାପରେ ଦେଖିବେ next question. Much dash since they were here last. ତ କ'ଣ ହେବ ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ ହେବ ହେଜ୍ ହ୍ୟାପେଣ୍ଡ। କ'ଣ ହେବ? ହେଜ୍ ହ୍ୟାପେଣ୍ଡ ହେବ। Much has happened since they were here last. ତାପରେ ଦେଖିବେ next question. She dash the best apples from the basket. She dash, ସେ ଚୁଜ୍ କଲା ନା ଚୁଜେନ୍ କଲା ନା ଚୁଜିଂ କଲା? ସେ କ'ଣ କଲା? ସେ ଚୁଜ୍ କଲା। She choose the best apples from the basket. Choose କଲା। ବଟ୍ ଚୁଜ୍ର କେଉଁଟା ହେବ? CHOSE ନା CHOOSE? Choose. ବହୁତ ପିଲା କନଫ୍ୟୁଜନ୍ ହେବେ। Choose, CHOSE, choose. ତାପରେ ଦେଖିବା next question. The prisoner was dash to death. The prisoner was dash hung, ହ୍ୟାଙ୍ଗିଂ, ହ୍ୟାଙ୍ଗଡ ନା ହଙ୍ଗଡ? ତ କ'ଣ ହେବ? ପ୍ରିଜନର ୱାଜ୍ କ'ଣ ହେବ? ପ୍ରିଜନର ୱାଜ୍ ହ୍ୟାଙ୍ଗଡ। ହ୍ୟାଙ୍ଗଡ ହେଲା, ଇଡି ଲାଗିବ, ହ୍ୟାଙ୍ଗଡ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଏଇଟା ସେମ୍ କ୍ୱେଶ୍ଚନ୍ ନାଇଁ, ଅଲଗା, ବଟ୍ ଦୁଇଟା ସମାନ ଅଛି ନାଇଁ କି? ଦୁଇଟା ସମାନ ଅଛି, ଠିକ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଏଇଟା ମଧ୍ୟ ହ୍ୟାଙ୍ଗଡ। ତାପରେ ଦେଖିବା next question. Either you or he dash mistaken. Either you or he dash mistaken. Is, are, has, of. କ'ଣ ହେବ? ଆଇଦର you, ହି। ଦେଖ, ଗୋଟେ ହେଲା either, either or, neither nor, not only but also. ଏଇ ଯେଉଁ ଗୁଡ଼ିକ ୱାର୍ଡ଼ ରହିଲା, ତ ସବୁବେଳେ ପାଖ ୱାର୍ଡ଼କୁ ସେ କ୍ୟାରି କରିଥାଏ। ପାଖ ୱାର୍ଡ଼କୁ ମିନ୍ସ କ'ଣ ନା ଏଠି ଆଇଦର ଅଛି, ଅର୍ ଅଛି, ଏଠି ୟୁ ଅଛି, ଏଠି ହି ଅଛି। ତ ହି ମିନ୍ସ ଏଇଟା ପାଖ ୱାର୍ଡ଼କୁ ସେ କ୍ୟାରି କରିବ, ଯେଉଁ ଭାର୍ବଟା ବସିବ, ବୁଝିହେଉଛି? ସେଭଳି ନାଇଦର ନର୍ ପାଖ ୱାର୍ଡ଼କୁ ସବୁବେଳେ କ୍ୟାରି କରିବ। ପାଖରେ ଯେଉଁ ନାଉନ୍ଟା ଥିବ, ଏକର୍ଡ଼ିଂ ଟୁ this noun ସେ ବସିବ କ'ଣ? ଭାର୍ବଟା ବସିବ। ତ ଏଠି ସେମିତି ଦେଖିବା, ତ ପାଖ ୱାର୍ଡ଼ଟା ଅଛି ହି। ହି ପାଇଁ କ'ଣ ବସିବ? ହି ପାଇଁ ଇଜ୍ ବସିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଲା? ତାପରେ ଦେଖିବା next question. Abstain dash evil and do good. Abstain dash evil and do good. ତ କ'ଣ ହେବ ୟା ରାଇଟ୍ ଆନ୍ସର୍? ତ ରାଇଟ୍ ଆନ୍ସର୍ ହେବ ଫ୍ରମ୍। କ'ଣ ହେବ? From evil and do good. ତାପରେ ଦେଖିବା next question. Neither of the answers dash correct. Neither of the answer ମାନେ ନାଇଦର, ନାଇଦର ପାଖରେ କ'ଣ ବସେ? ନର୍ ବସେ, ବଟ୍ ନର୍ ନାହିଁ। Neither of the answer dash correct. Neither of answers are, answers ଯେହେତୁ ଆମର କ'ଣ ଅଛି? ପ୍ଲୁରାଲ୍ ବସିଛି। ତ ପ୍ଲୁରାଲ୍ ବସିଛି ମାନେ ଏଠି ହେବ ଇଜ୍ ହେବନି, ବି ହେବନି, we are ହେବନି। We are ହେଲେ ପାଷ୍ଟରେ ବୁଝାଇଥାଏ, ବୁଝିହେଉଛି କି? We are ହେବନି, ତ ଆର୍ ହେବ right answer. Option number D ହେବ ୟାର ରାଇଟ୍ ଆନ୍ସର୍। ତାପରେ ଦେଖିବା next question. I shall took dash the matter. I shall took, ମୁଁ ନେବି, dash the matter. In, about, into, after. ତ କ'ଣ ହେବ? Into. I shall took look, sorry, I shall look after. କ'ଣ ହେବ? Look after. Option number C ହେବ ରାଇଟ୍ ଆନ୍ସର୍। ତାପରେ ଦେଖିବେ next question. He is blind dash one eye. He is blind dash one eye. ସେ କ'ଣ ଅଛି? ଅନ୍ଧ ଅଛି, ଗୋଟେ ଆଖି, one eye. He is blind dash one eye, dash one eye. ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅଫ୍ ୱାନ୍ I ହେଲା, ତା ଗୋଟେ ଆଖିର ସେ ଅନ୍ଧ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ଅଫ୍। ତାପରେ ଦେଖିବେ next question. He is blind dash to his defects. He is blind dash to his defects. ତ କ'ଣ ହେବ? About to his defect. To ପାଖରେ ତ ଟୁ ହେବନି, of to his defect ହେବନି, ଫ୍ରମ୍, ଏଇଟା ଏବାଉଟ୍ ହେବ right answer, option number D. ତାପରେ ଦେଖିବେ next question. My friend willingly complied dash my request. Of my request, to my request, from, with my request. କ'ଣ ହେବ? ତ ୱିଥ୍ ହେବ, କାହିଁକିନା ଗୋଟେ ଯେହେତୁ ପର୍ସନକୁ ବୁଝାଉଛି। ୱିଥ୍ my request, ମୋ ରିକ୍ୱେଷ୍ଟକୁ ସେ କ'ଣ କଲା? ଜଣେ ଫ୍ରେଣ୍ଡକୁ କହିଲା। ତ ଫ୍ରେଣ୍ଡ ସହିତ କମ୍ପେୟାର କରାହେଉଛି, ତେଣୁ ଜଣେ ଫ୍ରେଣ୍ଡ ୱିଥ୍ ଲାଗିବ ସେଠି ପର୍ସନ ପାଖରେ ୱିଥ୍। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଦେଖିବା next question. He jumped dash my offer. Jumped ଯଦି କରୁଥିବ ଗୋଟେ ନଦୀରୁ, he jumped dash river, dash the river, into the river. ବୁଝିହେଉଛି? Into the river jump କଲେ, ବଟ୍ ଏଠି ମାଇ ଅଫର୍, ମୋ ଅଫର୍କୁ ସେ କ'ଣ କରିବ? ଜମ୍ପ କରିବ, ମାନେ next my offer jump at, ମାନେ ଜମ୍ପ ଏଟ୍ ହେବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବୁଝିହେଉଛି? ତାପରେ ଦେଖିବା next question. He hastily jumped dash the conclusion that was to blame for all his losses. ଯେଉଁଟାକି he hastily jumped dash the conclusion that was to blame to For all his losses. ତ କ'ଣ ହେବ ୟାର ରାଇଟ୍ ଆନ୍ସର୍? ଏଠି ମଧ୍ୟ ସେଇ ଜମ୍ପড ହେବ। He hastily jumped at the conclusion that I was to blame for all his losses. ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ। ଠିକ୍ ଅଛି। ଆଜି ଯେଉଁ ଆମେ 25ଟା କ୍ୱେଶ୍ଚନ୍ କଲେ, ତ ଆପଣମାନେ ଏଇ 25ରୁ କେତେ ମାର୍କ ସ୍କୋର କଲେ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଜଣାଇବେ। ଠିକ୍ ଅଛି। ବହୁତ ପିଲା ମଧ୍ୟ ଜଣାଉଛନ୍ତି, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ସପୋର୍ଟ ପାଇଁ, ଆପଣମାନଙ୍କ କୋଅପରେଟ୍ ପାଇଁ। ଆପଣମାନେ ଏ PDF ପାଇବାକୁ ଚାହୁଁଛନ୍ତି, ତ PDF ଯଦି ପାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ମୁଁ ଆପଣଙ୍କୁ ୟାର PDF ମଧ୍ୟ ସେଣ୍ଡ କରିଦେବି, ହେଲା। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ତା ସହିତ ସେୟାର କରିଦେବେ ଭିଡ଼ିଓଟିକୁ। ଆଉ ଯେଉଁମାନେ ପେଡ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତ ଦିଆଯାଇଥିବା ଯେଉଁ ନମ୍ବରଟି ଆପଣମାନଙ୍କୁ କହିଥିଲି, 78942878 94282078, ଏଇ ନମ୍ବରରେ ଆପଣମାନେ କ'ଣ କରିବେ ନା PhonePe, Google Pay ₹59 କରିଦେଇକି ମୋତେ ସ୍କ୍ରିନସଟ୍ ପଠାଇଦେବେ। ମୁଁ ଆପଣଙ୍କୁ ଆମ ପେଡ୍ ଗ୍ରୁପ୍ରେ ଜଏନ୍ କରିଦେବି। ଧନ୍ୟବାଦ, ଜୟ ଜଗନ୍ନାଥ, ରହିଲି ଆଜି ପାଇଁ ଏତିକି।